ଅନନ୍ତ ବାସୁକୀ।
ଅନନ୍ତ ବାସୁକୀ।
ଅନନ୍ତ କରିଥିଲେ ବାୟୁ ଭକ୍ଷ୍ୟ ବ୍ରତ। ଜଟା ବଳକଳ ଧାରଣ କରି, ବାୟୁ ଭକ୍ଷ୍ୟ ମାନେ ପବନ କେବଳ ଆହାର କରିକି ରହିବେ, ଆଉ କିଛି ନାହିଁ। ଏତେ ଅକାଟ୍ୟ ତପସ୍ୟା କଲେ, ବ୍ରହ୍ମାଙ୍କ ଆସନ ଥରିଲା। ବ୍ରହ୍ମା ନିଜେ ଆସିକି ପହଞ୍ଚିଲେ ଏବଂ ବ୍ରହ୍ମା ତାଙ୍କୁ କହିଲେ, ହେ ଅନନ୍ତ, ତମେ ଏତେ ବଡ଼ ଯୋଗୀ, ଏତେ ବଡ଼ ସାଧକ, ଏତେ ବଡ଼ ବ୍ରତ ତମେ ଆଚରଣ କଲ, ତେଣୁକରି ମୁଁ ତମକୁ କହୁଛି, ଆଜିଠାରୁ ତମେ ହିଁ ପୃଥିବୀକୁ ଧାରଣ ଆଜି ପର୍ଯ୍ୟନ୍ତ ଆମମାନଙ୍କ ମତରେ, ପୁରାଣ ଶାସ୍ତ୍ର ମତରେ, ଆମ ପୃଥିବୀକୁ ଅନନ୍ତ ବାସୁକୀ ତା ଫଣାରେ ଧାରଣ କରିଛନ୍ତି ବୋଲି ଆମେ ସବୁ ଜାଣିଛନ୍ତି।
ଧାରଣ କରିବ।
ଇଏ ହେଲେ ସେଇ ଅନନ୍ତ ବାୟୁ ଭକ୍ଷ୍ୟ ବ୍ରତ ଆଚରଣ କରି ସେ ବ୍ରତର ଫଳସ୍ୱରୂପ ବ୍ରହ୍ମା ତାଙ୍କୁ ଦେଇଦେଲେ, ପୃଥିବୀକୁ ସେ ଧାରଣ କରିଛନ୍ତି। ଆମେ ଯୋଉଠି ଠିଆ ହେଇଛନ୍ତି, ଆମେ ଯାହା ଉପରେ ଠିଆ ହେଇଛନ୍ତି, ସେ ସ୍ୱୟଂ ଅନନ୍ତ ବାସୁକୀ ସତ୍ୟ। ଅନନ୍ତ ବାସୁକୀ।
ଅନନ୍ତ ବାସୁକୀ।
ଅନନ୍ତ କରିଥିଲେ ବାୟୁ ଭକ୍ଷ୍ୟ ବ୍ରତ। ଜଟା ବଳକଳ ଧାରଣ କରି, ବାୟୁ ଭକ୍ଷ୍ୟ ମାନେ ପବନ କେବଳ ଆହାର କରିକି ରହିବେ, ଆଉ କିଛି ନାହିଁ। ଏତେ ଅକାଟ୍ୟ ତପସ୍ୟା କଲେ, ବ୍ରହ୍ମାଙ୍କ ଆସନ ଥରିଲା। ବ୍ରହ୍ମା ନିଜେ ଆସିକି ପହଞ୍ଚିଲେ ଏବଂ ବ୍ରହ୍ମା ତାଙ୍କୁ କହିଲେ, ହେ ଅନନ୍ତ, ତମେ ଏତେ ବଡ଼ ଯୋଗୀ, ଏତେ ବଡ଼ ସାଧକ, ଏତେ ବଡ଼ ବ୍ରତ ତମେ ଆଚରଣ କଲ, ତେଣୁକରି ମୁଁ ତମକୁ କହୁଛି, ଆଜିଠାରୁ ତମେ ହିଁ ପୃଥିବୀକୁ ଧାରଣ ଆଜି ପର୍ଯ୍ୟନ୍ତ ଆମମାନଙ୍କ ମତରେ, ପୁରାଣ ଶାସ୍ତ୍ର ମତରେ, ଆମ ପୃଥିବୀକୁ ଅନନ୍ତ ବାସୁକୀ ତା ଫଣାରେ ଧାରଣ କରିଛନ୍ତି ବୋଲି ଆମେ ସବୁ ଜାଣିଛନ୍ତି।
ଧାରଣ କରିବ।
ଇଏ ହେଲେ ସେଇ ଅନନ୍ତ ବାୟୁ ଭକ୍ଷ୍ୟ ବ୍ରତ ଆଚରଣ କରି ସେ ବ୍ରତର ଫଳସ୍ୱରୂପ ବ୍ରହ୍ମା ତାଙ୍କୁ ଦେଇଦେଲେ, ପୃଥିବୀକୁ ସେ ଧାରଣ କରିଛନ୍ତି। ଆମେ ଯୋଉଠି ଠିଆ ହେଇଛନ୍ତି, ଆମେ ଯାହା ଉପରେ ଠିଆ ହେଇଛନ୍ତି, ସେ ସ୍ୱୟଂ ଅନନ୍ତ ବାସୁକୀ ସତ୍ୟ। ଅନନ୍ତ ବାସୁକୀ।
ଅନନ୍ତ ବାସୁକୀ।
ଅନନ୍ତ କରିଥିଲେ ବାୟୁ ଭକ୍ଷ୍ୟ ବ୍ରତ। ଜଟା ବଳକଳ ଧାରଣ କରି, ବାୟୁ ଭକ୍ଷ୍ୟ ମାନେ ପବନ କେବଳ ଆହାର କରିକି ରହିବେ, ଆଉ କିଛି ନାହିଁ। ଏତେ ଅକାଟ୍ୟ ତପସ୍ୟା କଲେ, ବ୍ରହ୍ମାଙ୍କ ଆସନ ଥରିଲା। ବ୍ରହ୍ମା ନିଜେ ଆସିକି ପହଞ୍ଚିଲେ ଏବଂ ବ୍ରହ୍ମା ତାଙ୍କୁ କହିଲେ, ହେ ଅନନ୍ତ, ତମେ ଏତେ ବଡ଼ ଯୋଗୀ, ଏତେ ବଡ଼ ସାଧକ, ଏତେ ବଡ଼ ବ୍ରତ ତମେ ଆଚରଣ କଲ, ତେଣୁକରି ମୁଁ ତମକୁ କହୁଛି, ଆଜିଠାରୁ ତମେ ହିଁ ପୃଥିବୀକୁ ଧାରଣ ଆଜି ପର୍ଯ୍ୟନ୍ତ ଆମମାନଙ୍କ ମତରେ, ପୁରାଣ ଶାସ୍ତ୍ର ମତରେ, ଆମ ପୃଥିବୀକୁ ଅନନ୍ତ ବାସୁକୀ ତା ଫଣାରେ ଧାରଣ କରିଛନ୍ତି ବୋଲି ଆମେ ସବୁ ଜାଣିଛନ୍ତି।
ଧାରଣ କରିବ।
ଇଏ ହେଲେ ସେଇ ଅନନ୍ତ ବାୟୁ ଭକ୍ଷ୍ୟ ବ୍ରତ ଆଚରଣ କରି ସେ ବ୍ରତର ଫଳସ୍ୱରୂପ ବ୍ରହ୍ମା ତାଙ୍କୁ ଦେଇଦେଲେ, ପୃଥିବୀକୁ ସେ ଧାରଣ କରିଛନ୍ତି। ଆମେ ଯୋଉଠି ଠିଆ ହେଇଛନ୍ତି, ଆମେ ଯାହା ଉପରେ ଠିଆ ହେଇଛନ୍ତି, ସେ ସ୍ୱୟଂ ଅନନ୍ତ ବାସୁକୀ ସତ୍ୟ।